ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ସାରସ୍ୱତ ନମସ୍କାର, ଢେର ସାରା ଶୁଭେଚ୍ଛା, ଶୁଭକାମନା ଏବଂ ପ୍ରୀତିଭରା ଅଭିନନ୍ଦନ। ମୁଁ ବାସନ୍ତୀ ଲତା ଜେନା ଆଜି ଆପଣମାନଙ୍କ ପାଇଁ ମୋର ସୁରଚିତ କବିତା ନେଇ ଆସିଛି। କବିତାଟିର ଶୀର୍ଷକ ବେଳାଭୂମିର ଶିଳ୍ପୀଟିଏ ମୁଁ। ଶୁଣିବା। ପ୍ରକୃତି ରାଣୀର ଶୋଭା ଦେଖେ ନୀତି ସାଗର କୂଳକୁ ଯାଇ, ଉତଳା ତରଙ୍ଗ ବେଳାଭୂମି ଆସେ ପାଦକୁ ମୋ ଦିଏ ଛୁଇଁ। ବାଲି ରେଣୁକାକୁ ମସୃଣ କରଇ ଶୋଭନର ଛିଟା ଦେଇ, ପାଦ ଥାପିବାକୁ ଭାରି ଭଲ ଲାଗେ, ମନକୁ ଯାଏ ମୋ ଛୁଇଁ। ବିଶ୍ୱ କାରିଗର ଜଗତ ଠାକୁର, ଜଗତର ହିତ ପାଇଁ ଗଢ଼ିଅଛ ତୁମେ ସୂର୍ଯ୍ୟ ଚନ୍ଦ୍ର ତାରା, ପାହାଡ଼ ତଟି ନଈ। ହାତରେ ମୋହର ଭରିଦେବ ପ୍ରଭୁ, ହାତରେ ମୋହର ଭରିଦିଅ ଶକ୍ତି, ଭାସ୍କର୍ଯ୍ୟ ସ୍ଥାପତ୍ୟ ପାଇଁ। ତୁମର ସୃଷ୍ଟିକୁ ସୁନ୍ଦର କରିବି ଶିଳ୍ପୀ ମନଟି ନେଇ। ବେଳାଭୂମି ପରି ଶିଳ୍ପୀଟିଏ ମୁଁ ଯେ, ହାତେ ମୋର ରଙ୍ଗ ତୁଳି, ମନ୍ଦିର ଦେବତା ନିର୍ମାଣ କରୁଛି ଚିତ୍ର କେତେ ଭଳି ଭଳି। ମନ ଭାବନାରେ ରଙ୍ଗ ଭରି ଦିଏ ବିଭୁ ପାଦେ ସମର୍ପଣ। ତୁମରି ରଚନା ମୋ ହସ୍ତର କଳା, ଜୀବନ୍ତ ପ୍ରତିମା ମାନ। ଦର୍ଶକଙ୍କ ମନ ଛୁଇଁ ଛୁଇଁ ଯାଏ କାରୁକାର୍ଯ୍ୟର ସମ୍ଭାର। ପ୍ରଶଂସା କରନ୍ତି ମୋ କାମକୁ ଦେଖି, ଛାତି ଫୁଲି ଉଠେ ମୋର। ଭୋକ ଶୋଷ ଭୁଲି ଚିତ୍ର ଆଙ୍କୁଅଛି ଗୌରବ ଉତ୍କଳର। ମୋ ଦେଶ ମହାନ, ମୋ ଜାତି ମହାନ, ମହାନ ସଂସ୍କୃତି ତାର। ସୁନ୍ଦର ତୃପ୍ତିର କଳା ପ୍ରଦର୍ଶନ ମୋ ହସ୍ତରେ ସୃଷ୍ଟି ହୁଏ। ସମର୍ପି ଦେଇଣ ଦର୍ଶକମାନଙ୍କୁ ଆନନ୍ଦରେ ଗୀତ ଗାଏ। ସମର୍ପି ଦେଇଣ ଦର୍ଶକମାନଙ୍କୁ ଆନନ୍ଦରେ ଗୀତ ଗାଏ। ଧନ୍ୟବାଦ, ନମସ୍କାର।